ମଦ ବିରୋଧରେ ତେଜିଲେ ମହିଳା। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଞ୍ଚଳର ମହିଳାମାନେ ମଦ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦ ବେପାରୀଙ୍କ ଘରେ ପଶି ମଦ ଜବତ କରିଥିଲେ। ଏହାସହ ମଦ ଓ ଏ ସମ୍ପୃକ୍ତ ଦୁଇ ଜଣଙ୍କୁ ପୁଲିସ ଜିମା ଦେଇଛନ୍ତି। ବାରମ୍ବାର ମଦ କାରବାର ନେଇ ସୂଚନା ଦିଆଯାଉଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ପରେ ମହିଳାମାନେ 2 ଘଣ୍ଟା ଧରି ଥାନା ଘେରାଉ କରିଥିଲେ। ବରିଷ୍ଠ ପୁଲିସ ଅଧିକାରୀଙ୍କୁ ବୁଝାସୁଝା ପରେ ମହିଳାମାନେ ଏ ଘେରାଉରୁ ଓହରିଥିଲେ।
ଆମେ ତ ଆଜି 40 ଲିଟର ମଦ ସହିତ ଆମେ ସ୍ତ୍ରୀ ଲୋକ ଗୋଟେ ଧରିଲୁ। ଆଉ ଗାଁ ଗାଁ ସାରା ଆମେ ପିଲାମାନେ ସବୁ ଏପର୍ଯ୍ୟନ୍ତ ଭୋକ ଉପାସରେ ଆସିକି ଥାନାରେ ଅଛନ୍ତି। ଆମେ ଯଦି ପାଇଲୁ ନାହିଁ, କେମିତି ତାହେଲେ ଥାନାବାଲା ପାଉନାହାନ୍ତି? କେମିତି ଆମେ ଯଦି ପାଇଲୁ, ସେମାନେ ଥାନାବାଲା କେମିତି ପାଉନାହାନ୍ତି?
4 ଜଣ ଲୋକ ଏଇ ରିସେଣ୍ଟ ମରିଗଲେଣି, ଦେଶୀ ମଦ ଖାଇକି, ଡ୍ରଗ୍ସ ଖାଇକି, ଗଞ୍ଜେଇ ଖାଇକି ମରିଗଲେଣି। କିନ୍ତୁ ଥାନାବାଲାକୁ କାନକୁ ଶୁଭା ଯାଏନି ଯେ କିଏ ମଲା, କିଏ ବିକ୍ରି କଲା, କିଏ କ'ଣ କଲା। ମାନେ ଯଦି ଫୋନ୍ କରିବୁ କ'ଣ କରୁ, ଫୋନ୍ ରିସିଭ୍ ହିଁ କରନ୍ତିନି। ଆପ୍ଲିକେସନ୍ ଜାଗାରେ ହିଁ ପଡ଼ିଥାଏ। କିନ୍ତୁ ଆମେ ଆଜି ଏକତ୍ରିତ ହେଲୁ। ନାରୀ ଜାଗିବ ମାନେ ଦେଶ ଜାଗିବ। ନାରୀ ଜାଗିଲୁ, ମଦ ଧରି।